ବନ୍ଧପାଲି ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଉଦ୍ଘାଟିତ। ଆଜି ସକାଳ 8ଟା ସମୟରେ ବନ୍ଧପାଲି ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଉଦ୍ଘାଟିତ ହୋଇଯାଇଛି। ଅତିଥି ଭାବେ ସୁଶ୍ରୀ କୁନ୍ତି ପ୍ରଧାନ, ସଦର ବିଧାୟିକା ଶ୍ରୀମତୀ କୁସୁମ ଟେଟେ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତପସ୍ୱିନୀ ମାଝୀ, CDPO Anjana Bhoi, doctor ଅନନ୍ତ ଆଚାର୍ଯ୍ୟ, ଡକ୍ଟର ପାଣ୍ଡେ, ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପଟେଲ ଯୋଗଦାନ କରିଥିଲେ। ସମସ୍ତ ଅତିଥିଗଣ ଦୀପ ପ୍ରଜ୍ୱଳନ କରି ସ୍ୱାସ୍ଥ୍ୟ ମେଳାକୁ ଉଦ୍ଘାଟନ କରିଥିଲେ। ମହିଳା ସ୍ୱାସ୍ଥ୍ୟକର୍ମୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବି ନୂତନ କୁଜୁର ସ୍ୱାଗତ ଭାଷଣ ଦେଇଥିଲା ବେଳେ ସୌମ୍ୟପ୍ରୀତି ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ମେଳାରେ 22ଟି ଷ୍ଟଲ୍ ଖୋଲାଯାଇ ବିଭିନ୍ନ ପ୍ରକାରର ମାଗଣା ଚିକିତ୍ସା କରାଯାଉଛି, ଯଥା ସ୍ତ୍ରୀ ଓ ପ୍ରସୂତି ଚିକିତ୍ସା, ଚର୍ମ ଓ ଯୌନ ରୋଗ ଚିକିତ୍ସା, ଶିଶୁ ରୋଗ ଚିକିତ୍ସା, ଆୟୁଷ ଚିକିତ୍ସା, ସ୍ୱାସ୍ଥ୍ୟ ପରାମର୍ଶ ଦେବା, କୋଭିଡ ଟୀକାକରଣ, ମାଗଣା ଔଷଧ, ରକ୍ତଚାପ ନିରୂପଣ ଇତ୍ୟାଦି କରାଯାଉଛି। ସମସ୍ତ ଅତିଥିଗଣ ପ୍ରତ୍ୟେକ ଷ୍ଟଲ୍ ବୁଲି ଦେଖିଥିଲେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅସୁବିଧା ହେଲେ ଜଣାଇଲେ ତାର ପ୍ରତିକାର କରିବା ବୋଲି ଜିଲ୍ଲା ପରିଷଦ ସଭାପତି ପ୍ରତିଶ୍ରୁତି ଦେଇଥିଲେ। ତାପରେ ଆଦିବାସୀ ନୃତ୍ୟ ଓ ପାଲା ପରିବେଷଣ କରାଯାଇଥିଲା। ବାବୁଲ କୁମାର ଲାକ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସୁନୀଲ କୁମାର ପଣ୍ଡା, ଡକ୍ଟର ପ୍ରଦ୍ୟୁମ୍ନ କୁମାର ଠାକୁର, ରଶ୍ମିପ୍ରଭା ପଟେଲ, ପ୍ରଶାନ୍ତ ଶତପଥୀ, କମଳ ପଟେଲ ସହଯୋଗ କରିଥିଲେ।
ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜଣେ ଯଦି ଶାରୀରିକ, ମାନସିକ ଏବଂ ଆର୍ଥିକ ସ୍ଥିତିରେ ଯଦି ସୁଦୃଢ଼ ଅଛି, ତେବେ ଯାଇକରି ଆମେ ଜଣକୁ ଗୋଟେ ସୁସ୍ଥ ମଣିଷ ବୋଲିକିରି କହିବା। ଆଉ ଆଜି ଯେଉଁ ବନପାଲି ହାଇସ୍କୁଲରେ ଆମର ସ୍ୱାସ୍ଥ୍ୟ ଶିବିର ଚାଲିଛି, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ କେମିତି ସୁସ୍ଥ ରଖିବା, ସମସ୍ତଙ୍କ ପାଖକୁ କେମିତି ଆମର ମେଡ଼ିକାଲ ସେବା ପହଞ୍ଚୁ, ସ୍ୱାସ୍ଥ୍ୟ ସେବା ସମସ୍ତେ ପାଆନ୍ତୁ। ଆଉ ଏଇ ପ୍ରୟାସ ପୁରା ପ୍ରାୟତଃ ଆମର ଗାଁ ସ୍ତରରୁ ସମସ୍ତେ କେମିତି ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଆମର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ICDS, ଆମର ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସମସ୍ତେ କେମିତି ସୁବିଧାରେ ପାଆନ୍ତୁ।
ଆଜିର ଏହି ମେଗା ସ୍ୱାସ୍ଥ୍ୟ ମେଳା
ଆଜି ମୁଁ ସର୍ବପ୍ରଥମେ ଭାରତ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶାରେ
ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ,
75 ବର୍ଷ
ନିଜର ସମସ୍ୟାକୁ ଉପସ୍ଥାପନ କରନ୍ତୁ
ଅମୃତ ମହୋତ୍ସବ ଉପଲକ୍ଷେ ପାଳନ କରାଯାଉଛି। ଆଉ ତା ସାଙ୍ଗରେ ଆମର ଯେଉଁ ଆୟୁଷ୍ମାନ ଭାରତ ଲାଗୁ କରୁଛନ୍ତି, ତାହା ଆମର ଓଡ଼ିଶାବାସୀ, ସୁନ୍ଦରଗଡ଼ବାସୀ, ଟାଙ୍ଗରପାଲି ବ୍ଲକର ସମସ୍ତ ବାସୀ ବହୁତ ସୁବିଧା ପାଇପାରିବେ। ହେଲ୍ଥ ଚେକଅପ୍ ଫ୍ରି ହେଉଛି। ତା ସାଙ୍ଗରେ ହେଲ୍ଥ ଚେକଅପ୍ର ଫ୍ରି ଟଙ୍କା 5 ଲକ୍ଷ ଭିତରେ ସେମାନେ ଅଲ୍ ଇଣ୍ଡିଆ ଭିତରେ ସେମାନେ ଫ୍ରି ଟ୍ରିଟମେଣ୍ଟ ହୋଇପାରିବେ।
ସୁନ୍ଦରଗଡ଼ରୁ ସୁଶାନ୍ତ ଷଡ଼ଙ୍ଗୀଙ୍କ report, Odia news.
Press the subscribe button to stay updated.